ଆଜି ଆମେ ବନେଇବା ଗୋଟା ପିଆଜରେ ଗୋଟେ ବହୁତ ହି ଟେଷ୍ଟି ରେସିପି। ୟାକୁ ବନେଇବା ତ ବହୁତ ହି ସହଜ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ୟାକୁ ପୁରୀ, ପରଟା କି ଭାତ ଯେଉଁଥିରେ ଖାଇଲେ ବି ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଉ ବନେଇବା ତ ମାତ୍ର 10 ମିନିଟ୍ କି 15 ମିନିଟ୍ ଲାଗିଥାଏ। ଏଇ ରେସିପିଟିକୁ ଥରେ ନିଶ୍ଚିତ ଭାବେ ଟ୍ରାଏ କରିବେ ଆଉ ପୁରା ରେସିପିଟି ଦେଖିବେ। ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟା ପିଆଜର ରେସିପି ନେଇକି ଆସିଛି। ରେସିପିଟି ଯଦି ପସନ୍ଦ ଆସେ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତାର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ କିଛି ଗୋଟା ପିଆଜ ଚୋପା ଛଡ଼େଇକି ତାକୁ ଭଲସେ ଧୋଇକି ନେଇ ଆସିଛି। ଆଉ ପିଆଜଟା ସାଇଜ୍ଟା ଦେଖନ୍ତୁ, ଛୋଟ ଛୋଟ ପିଆଜ ନେଇଯାଇଛି। ଏଭଳିଆ ଛୋଟ ଛୋଟ ପିଆଜ ନେବା। ଆମେ ଯେତେବେଳେ ପିଆଜ ତରକାରୀ ବନେଇବା ନା, ଏଭଳିଆ ଛୋଟ ଛୋଟ ପିଆଜ ନେବା, ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ ଆଉ ତାକୁ ଦେଖିବା ପାଇଁ ବି ସୁନ୍ଦର ଲାଗିଥାଏ ଛୋଟ ପିଆଜଟାରେ। ତାପରେ ଆମେ ତାକୁ କ'ଣ କରିବା ନା, ଏଇଭଳିଆ ତାକୁ କଟ୍ ମାରି ନେଇଯିବା। ଆମେ ଯେତେବେଳେ କାଟିବା, ତାକୁ କ'ଣ କରିବା ନା, ପୁରା ତଳକୁ ନେବାନି କଟିଂଟା, ତ ଅଧା ଅଧା ଆମେ କାଟିବା ଆଉ ଏଇଭଳିଆ କ୍ରସ୍ କରିକି କାଟିବା, ଯେମିତିକି ଭିତରେ ତେଲ ମସଲା ପଶିବ। ତେଲ ମସଲା ପଶିଲେ ଭିତରେ ଭିତର ପିଆଜଟା ବି ଖାଇବାକୁ ଭଲ ଲାଗିଥାଏ। ତ ଆମେ ସେଇଭଳିଆ କରିକି ସବୁ ପିଆଜ ଗୁଡ଼ାକୁ ଏଠି କାଟି ନେବା। ଏଠି ମୁଁ ସବୁ ପିଆଜ ଗୁଡ଼ାକୁ ସେଇଭଳିଆ କରିକି କାଟି ନେଇଥିଲି। ଏଠି ଦେଖନ୍ତୁ, ସବୁ ପିଆଜ ଗୁଡ଼ାକୁ ଆମେ ସେଇଭଳିଆ କାଟିବା, କିନ୍ତୁ ତଳ ପଟକୁ ଯେମିତି କଟିଂଟା ନଯାଏ। ତାପରେ ଏଠି ଏପଟେ ଆମେ ଗୋଟେ କଡ଼େଇ ଗରମ କରିକି ସେଥିରେ କିଛି କୁକିଂ ଅଏଲ୍ ନେଇଯିବା। ତେଲ ପକାଇ ସାରିବା ପରେ ସେଇଥିରେ ଆମେ ସାଙ୍ଗେ ସାଙ୍ଗେ ପିଆଜକୁ ପକାଇ ନେବା। ଏଠି ତେଲ ଗରମ ହେବା କିଛି ଆବଶ୍ୟକ ନାହିଁ, କାହିଁକିନା ପିଆଜଟା ଧୀରେ ଧୀରେ ସେକି ହେଇକି ଭାଜି ହେଲେ ବେଶୀ ଭଲ ଲାଗିଥାଏ ଆଉ ଭିତରଟା ବି ପୁରା ସେକି ହେଇଯାଇଥାଏ, କାହିଁକିନା ପିଆଜଟା ମୋଟା ପ୍ରସ୍ତ ଅଛି। ତ ଆମେ ତାକୁ ଚଲେଇ ଚଲେଇ ସେଭଳିଆ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଚଲେଇ ଚଲେଇ ଦୁଇ ପଟ ଟିକେ ହାଲକା ହାଲକା ଲାଲ ପଡ଼ିଯିବ ଯେତେ ଯାଏଁ, ସେତେ ଯାଏଁ ଆମେ ତାକୁ ଭାଜି ନେଇଯିବା। ସେଇ ଭିତରେ ପିଆଜଟା ବି ପୁରା ଭଲସେ ସେକି ହେଇଯାଇଛି। ଏଠି ଦେଖନ୍ତୁ, ପିଆଜଟା ସିଝି ବି ଯାଇଛି ଅଧା। ତ ପିଆଜଟା ଏମିତି ସିଝିକି ତାକୁ ଭାଜି ହେଇଗଲେ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ଆମେ ସବୁ ପିଆଜକୁ ତେଲରୁ ବାହାର କରିନେବା। ଆଉ ସେଇଠି ଯେଉଁ ତେଲ ଥିଲା, ସେଇଥିରେ ମୁଁ ଆଉ କିଛି ସୋରିଷ ତେଲ ମିଶାଇ ନେଇଥିଲି। ଏଠି ସୋରିଷ ତେଲରେ ରାନ୍ଧିଲେ ତାର ଟେଷ୍ଟଟା ବେଶୀ ଭଲ ଆସିଥାଏ। ତ ସୋରିଷ ତେଲ ନେଇକି ସେଇଥିରେ ମୁଁ ଗୋଟେ ଚାମଚର ଜିରା ଆଉ ଗୋଟେ ଚାମଚର ସୋରିଷ ପକାଇ ନେଇଥିଲି। ସୋରିଷ ଫୁଟିଯିବା ପରେ ସେଇଥିରେ ଗୋଟେ ତେଜପତ୍ର ପକାଇ ନେବା। ତାପରେ ଏଠି ମୁଁ କ'ଣ କରିଛି ନା, କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଚପ୍ କରିକି ନେଇଛି। ଏଠି ଆପଣମାନେ ତାକୁ ପେଷ୍ଟ ବି ନେଇପାରିବେ, କିନ୍ତୁ ଏମିତି ଚପ୍ କରିକି ନେଲେ ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। କି ତାକୁ କୁଟିକି ଆମେ ଯଦି ନେବା, ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ରସୁଣଟା ଯେତେ ଯାଏଁ ତାର ଯେଉଁ ସିଝା ବାସ୍ନାଟା ନ ଆସିଥିବ, ସେତେ ଯାଏଁ ଆମେ ରସୁଣଟାକୁ ଭାଜି ନେବା। ତାକୁ ପୁରା ଲାଲ କରିକି କଡ଼ା କରିବେନି, ବାସ୍ ରସୁଣଟାର ଯେଉଁ ବାସ୍ନାଟା ଆସେ, ସେଇଭଳିଆ ବାସ୍ନା ଆସିବା ପରେ ସେଇଥିରେ ଆମେ ଟମାଟୋ ପେଷ୍ଟ ପକାଇ ନେବା। ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବାଟିକି ନେଇଯାଇଥିଲି। ତାପରେ ଆମେ ଟମାଟୋକୁ ବି ମଧ୍ୟ ଭାଜି ନେଇଯିବା। ଟମାଟୋଟାର ତାର ତେଲ ଛାଡ଼ିବା ଯାଏଁ ଆମେ ତାକୁ ଭାଜି ନେଇଯିବା। ଏଠି ଦେଖନ୍ତୁ, ଟମାଟୋ ବି ତେଲ ଛାଡ଼ି ଯାଇଛି। ବର୍ତ୍ତମାନ ଏଇଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଆବଶ୍ୟକ ଅନୁଯାୟୀ ଲୁଣ ମୁଁ ଏଠି ପକାଇ ଦେଇଛି। ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚର ଏଠି ମୁଁ ଜିରା ପାଉଡ଼ର ପକାଇଛି। ଗୋଟେ ଚାମଚର ଏଠି ଧନିଆ ପାଉଡ଼ର ଦେଇଛି। ଗୋଟେ ଚାମଚର ଏଠି ମୁଁ କରି ପାଉଡ଼ର ନେଇଯାଇଛି। କରି ପାଉଡ଼ର ହଉ କି ଚିକେନ୍ ପାଉଡ଼ର ହଉ, ଯେଉଁ ଯାହା ଥିବ ନେଇଯିବେ, ତାର ଟେଷ୍ଟଟା ବଢ଼ିଆ ଆସିଥାଏ। ତାପରେ ସେଇଥିରେ ମୁଁ ହାଫ୍ ଚାମଚର ଗରମ ମସଲା ଫାଷ୍ଟରୁ ପକାଇ ଦେଇଛି। ଏଠି ଯଦି ଆପଣମାନେ ଗରମ ମସଲା ଫାଷ୍ଟରୁ ନ ଦେବା ପାଇଁ ଚାହୁଁଥିବେ, ତେବେ ଲାଷ୍ଟରେ ପକାଇବେ। ତାପରେ ସେଇଥିରେ ମୁଁ ଗୋଟେ ବଡ଼ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା କେବଳ କଲର୍ ପାଇଁ। ଆଗରୁ ମୁଁ କଞ୍ଚା ଲଙ୍କା କାଟିକି ଦେଇଛି, ପ୍ଲସ୍ ଲଙ୍କା ଗୁଣ୍ଡ ବି ଦେଇଛି, ତ ଏଠି ଅଧିକ ରାଗ ହେବନି। ତାପରେ ଏଠି ଆମେ ଫ୍ରେଶ୍ ଦହି ନେଇଯିବା। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ର ଫ୍ରେଶ୍ ଦହି ନେଇଯାଇଛି। ଫ୍ରେଶ୍ ଦହି ନେବା, ଜମା ବି ଖଟା ଦହି ନେବେନି, ନହେଲେ ତ ତାର ଟେଷ୍ଟଟା ପୁରା ବିଗିଡ଼ିଯିବ। ଆମେ ଯେତେବେଳେ ଦହି ପକାଇବା, କ'ଣ କରିବା ନା, ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିଦେବା ଆଉ ତାକୁ କଣ୍ଟିନ୍ୟୁ ଚଲେଇବା। ମସଲାରୁ ତେଲ ଛାଡ଼ିବା ଯାଏ ଆମେ ତାକୁ କଣ୍ଟିନ୍ୟୁ ଚଲେଇବା। ଏଠି ତେଲ ବି ବାହାରିଲାନି ଦେଖନ୍ତୁ। ତାପରେ ସେଇଥିରେ ମୁଁ ଗୋଟେ ଗିନାର ପାଣି ଦେଇଦେଇଛି। ଏଠି ଅଧିକ ପାଣି ଦେବା ନାହିଁ, କାହିଁକିନା ଗ୍ରେଭିଟା ଏଠି ସବୁବେଳେ ବହଳିଆ ଥିଲେ ହିଁ ଖାଇବାକୁ ଭଲ ଲାଗିଥାଏ। ତ ମୁଁ ଏଠି ଗୋଟେ ଗିନାର ପାଣି ଦେଇଥିଲି ଆଉ ତାକୁ କଭର୍ କରିକି ଛାଡ଼ି ଦେଇଥିଲି।
ଏଠି 3-4 ମିନିଟ୍ ଭିତରେ ପାଣି ପୁରା ଭଲସେ ଫୁଟିଯାଇଛି। ଏଠି ଦେଖନ୍ତୁ, ଗ୍ରେଭିଟା ପୁରା ଭଲସେ ଫୁଟିଯାଇଛି ଆଉ ତେଲ ଉପରକୁ ଭାସି ଉଠୁଛି। ଏଇଭଳିଆ ଯେତେବେଳେ ଫୁଟିଯିବ, ସେତେବେଳେ ଆମେ ପିଆଜକୁ ପକାଇ ନେବା। ଏଠି ପିଆଜ ମୁଁ ଭାଜି ନଥିଲି। ପିଆଜ ବି ଏଠି ଭାଜିବା ଆବଶ୍ୟକ ହେଇନଥାଏ, କାହିଁକିନା ଅଲରେଡ଼ି ପିଆଜର ହିଁ ତରକାରୀ ହେଇଥାଏ, ତ ପିଆଜର ଫ୍ଲେଭରଟା ପୁରା ଆସିବ। ତାପରେ ଲାଷ୍ଟରେ ମୁଁ ଏଠି କିଛି କସୁରୀ ମେଥି ନେଇଯାଇଥିଲି। କସୁରୀ ମେଥି ଥିବ ଯଦି ନିଶ୍ଚିତ ଭାବେ ଦେବେ, ତାର ସ୍ୱାଦ ଆଉ ବାସ୍ନାଟା ଦୁଇ ଗୁଣା ବଢ଼େଇ ଦେଇଥାଏ। ତାପରେ ଆମେ ବର୍ତ୍ତମାନ କ'ଣ କରିବା ନା, ପୁଣି ଆଉ 10 ମିନିଟ୍ ପାଇଁ ତାକୁ କଭର୍ କରିକି ଛାଡ଼ିଦେବା ଭଲସେ ଫୁଟିବା ପାଇଁ। ଫୁଟିକି ଯେମିତିକି ଗ୍ରେଭିଟା ବହଳିଆ ହେଇଯିବ, ସେତିକି ଯାଏ ଆମେ ତାକୁ ଫୁଟେଇ ନେବା। ଏଠି ଦେଖନ୍ତୁ, 10 ମିନିଟ୍ ପରେ ତାର ଗ୍ରେଭିଟା ବି ବହଳିଆ ହେଇଛି ଆଉ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ ତାର ବାସ୍ନାଟା ବି ବହୁତ ହି ବଢ଼ିଆ ଆସିଥାଏ। ଘରକୁ ଯେବେ ବି ଛୋଟ ପିଆଜ ଆସେ ନା, ମୁଁ ଏଇ ତରକାରୀଟା ନିଶ୍ଚିତ ଭାବେ ରାନ୍ଧେ ଆଉ ସମସ୍ତେ ବହୁତ ଖୁସିରେ ବି ଖାଇଥାନ୍ତି। ଲାଷ୍ଟ ଆମେ କ'ଣ କରିବା ନା, ସେଥିରେ ଧନିଆ ପତ୍ର ଟିକେ ପକାଇଦେବା, ତାର ଟେଷ୍ଟ ଆଉ ବାସ୍ନାଟା ଆହୁରି ବଢ଼େଇଦେବ। ତ ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ୟାକୁ ରୁଟି ସାଙ୍ଗରେ ଖାଆନ୍ତୁ, ପୁରୀ, ପରଟା କି ଭାତ ସାଙ୍ଗରେ ଖାଇଲେ ବି ବହୁତ ହି ବଢ଼ିଆ ଲାଗିବ ଆଉ ସାଇଡ଼୍ ଡିସ୍ କିଛି ବି ଆବଶ୍ୟକ ହେବନି। ତ ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ସେତିକି ଯାଇ ରହୁଛି। Thank you.